Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Hare Hare, Hare Ram, Hare Ram, Ram Ram, Hare Hare.
Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna.
Hare Krishna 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 Hare Hare, Hare Ram Hare Ram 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 Hare Hare. बोलो कृष्णचंद्र भगवान की, नागेश्वर महादेव की, हर हर महादेव की। ବର୍ତ୍ତମାନ ଆମେ ଅଛେ ନାଗେଶ୍ୱର ମହାଦେବ। ଆମର ଏଇ ଯାତ୍ରାରେ ଚାରୋଟି ମହାଦେବଙ୍କର ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ ଥିଲା। ଆମର ଭାରତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସମସ୍ତେ ଜାଣିଛନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଆମର ଏଇ ଯାତ୍ରାରେ ଥିଲେ କେତେଟା ନା 12ଟା, ଚାରିଟା ଜ୍ୟୋତିର୍ଲିଙ୍ଗ ଦର୍ଶନ ଥିଲେ। ଇଏ ହେଉଛନ୍ତି ଦେଖ, ବୃଷଭ ଆମ ପାଖକୁ ପଳେଇ ଆସିଲେଣି। ଯୋଉଠି ଭଗବାନ ଶିବଙ୍କର କଥା, ସେଠି ବୃଷଭ ଆସିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବୃଷଭ ମହାରାଜ ପଳେଇ ଆସିଲେ। କିଛି କରିବେନି ସେ ନନ୍ଦୀ, କିଛି କରିବେନି। ବସନ୍ତୁ। ତ ଏ ଯେଉଁ ଚାରୋଟି ନାଗେଶ୍ୱର ମଧ୍ୟରେ ଆମେ ଦେଖିଲେ ଓମକାରେଶ୍ୱର, ମହାକାଳେଶ୍ୱର, ସୋମନାଥ ଏବଂ ଆଜି ଦର୍ଶନ କଲେ ନାଗେଶ୍ୱର ମହାଦେବ। ଏ ଯେଉଁ ନାଗେଶ୍ୱର ମହାଦେବ, ଇଏ ହେଉଛନ୍ତି ଭକ୍ତ ରକ୍ଷକ ମହାଦେବ। ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ହର ହର ମହାଦେବ ଇଏ ଏଇ ଜାଗାରେ ପ୍ରକଟ ହେଇଥିଲେ। ବୁଝିପାରିଲେ? ଯେ ଜାଗାରେ ପ୍ରକଟ ହେଇଥିଲେ। ଦାରୁକ ବୋଲି ଗୋଟେ ରାକ୍ଷସୀ ଥିଲା। ଦାରୁକା ଆଉ ଦାରୁକୁ ସ୍ୱାମୀ ସ୍ତ୍ରୀ ଥିଲେ। ସ୍ୱାମୀର ନାମ ଥିଲା ଦାରୁକ, ସ୍ତ୍ରୀ ଥିଲା ଦାରୁକା। ତ ଦାରୁକା କ'ଣ କଲା? ସେ ଥିଲା ସତୀଙ୍କର ଭକ୍ତ ଥିଲା ଏବଂ ଗୋଟେ ଜଙ୍ଗଲ ଭିତରେ ରହିକିରି ସତୀ ମାତା ପାର୍ବତୀଙ୍କୁ କଠୋର ତପସ୍ୟା କଲା। ଆଉ ଏତେ ସେ ତପସ୍ୟା କଲା, ତା ତପସ୍ୟାରେ ଦେବୀ ମାତା ପ୍ରସନ୍ନ ହେଇଗଲେ। ତାଙ୍କୁ ବରଦାନ ଦେବାକୁ ଆସିଲେ। କହିଲେ, ମୁଁ ତୁମର ତପସ୍ୟାରେ ବର୍ତ୍ତମାନ ପ୍ରସନ୍ନ, ଆଉ ତୁମେ ଯେଉଁ ବର ମାଗିବା କଥା ମାଗ। ତେଣୁ ଦାରୁକା କ'ଣ କଲା ନା, ବର ମାଗିଲା ଯେ ମୁଁ ଯେଉଁ ଜଙ୍ଗଲରେ ବର୍ତ୍ତମାନ ତପସ୍ୟା କରୁଛି, ଏ ସୁନ୍ଦର ଜଙ୍ଗଲକୁ ମୋତେ ଏମିତି ଆପଣ ମୋତେ ଶକ୍ତି ଦିଅନ୍ତୁ, ଏ ଜଙ୍ଗଲକୁ ମୁଁ ଯେଉଁଠିକି ଚାହିଁବି ସେଠିକି ନେଇପାରିବି। ତ ସତୀମାତା ତଥାସ୍ତୁ କହିଲେ। ତାପରେ ଦାରୁକା କ'ଣ କଲା? ସେଇ ଜଙ୍ଗଲକୁ ପାତାଳକୁ ନେଇଗଲା, ଯେଉଁଠିକି ଅସୁରମାନେ ରହୁଛନ୍ତି। ତେଣୁ ସେଇଟାକୁ ସେ ଜନକଲ୍ୟାଣାର୍ଥେ ବ୍ୟବହାର ନ କରିକିରି ଦାରୁକା କ'ଣ କଲା? ନିଜର ଅସୁର କୂଳକୁ ରକ୍ଷା କରିବା, ନିଜର ଅସୁର କୂଳମାନଙ୍କ ପାଇଁ ସେଇଟା ବ୍ୟବହାର କଲା। ଏବଂ ସେଠି ଅନ୍ୟ କିଏ ପ୍ରବେଶ କରିପାରିଲେ ନାହିଁ। ଅସୁରମାନଙ୍କର ବିତ୍ପାତ ବଢ଼ିଗଲା, ଅସୁରମାନଙ୍କର ବହୁତ ବିତ୍ପାତ ହେଲା। ହଁ, ତେଣୁ ତାର ଯେଉଁ ସ୍ୱାମୀ ଥିଲା, ଦାରୁକ ଥିଲା, ସିଏ ଆସିକି କ'ଣ କଲା ନା, ସବୁ ଯେଉଁମାନେ ଶିବ ଭକ୍ତ, ଯେଉଁମାନେ କି ଯଜ୍ଞ କରୁଛନ୍ତି, ବ୍ରାହ୍ମଣ, ଯେଉଁମାନେ ହେଉଛନ୍ତି କ'ଣ ଆମର ସନ୍ନ୍ୟାସ, ମୁନି ଋଷିମାନଙ୍କୁ ସମସ୍ତଙ୍କୁ ବନ୍ଦୀ କରିକି ନେଇଗଲା। ହେଲେ ସେ ଚିନ୍ତା କଲେ ଦାରୁକା, ଏ ଯେଉଁ ଜଙ୍ଗଲ ଥିଲା, ଜଙ୍ଗଲ ଗୋଟେ ସୁନ୍ଦର ନଗର ତିଆରି କରିବା ପାଇଁ। ନଗର ତିଆରି କରିବା ପାଇଁ ଶ୍ରମିକ ଦରକାର ଅଛନ୍ତି, ଲେବର ଦରକାର। ତେଣୁ ସେ କ'ଣ କଲା? ଯେତେ ଶିବ ଭକ୍ତ ଥିଲେ, ଭକ୍ତମାନଙ୍କୁ, ବ୍ରାହ୍ମଣମାନଙ୍କୁ ଆସିକି ସମସ୍ତଙ୍କୁ ନେଇକି ଗଲା। ତାର ଭିତରେ ଜଣେ ଭକ୍ତ ଥିଲା ଭଗବାନଙ୍କର। ସେ କଠୋର ତପ ସେଠି କ'ଣ ଯଜ୍ଞ କଲା। ସମସ୍ତଙ୍କୁ ବନ୍ଦୀ କରି ରଖିଛି ନା ଦାରୁକା। ଆଉ ବନ୍ଦିଶାଳା ଭିତରେ ସେ କଠୋର ତପସ୍ୟା କଲା ଶିବଙ୍କୁ। ସମସ୍ତେ ଶିବଙ୍କୁ ପ୍ରାର୍ଥନା କଲେ। ଏତେ ସୁନ୍ଦର ପ୍ରାର୍ଥନା କଲେ, ଶିବଙ୍କର ହୃଦୟ ତରଳିଗଲା ସେମାନଙ୍କୁ ରକ୍ଷା କରିବା ପାଇଁ। କାରଣ ସେ ଅତ୍ୟାଚାର କରୁଥିଲା, ଅସୁର ବାଡ଼ଉଥିଲା, ମାରୁଥିଲା, ତାଙ୍କୁ ହଇରାଣ କରୁଥିଲା। ତାଙ୍କୁ ରକ୍ଷା କରିବା ପାଇଁ ସ୍ୱୟଂ ଶିବ ସେଠାରେ ପ୍ରକଟ ହେଲେ। ପ୍ରକଟ ହେଲେ, ଏଇ ସ୍ଥାନରେ ପ୍ରକଟ ହେଇଥିଲେ। ତାପରେ ଦାରୁକାକୁ ସେ କ'ଣ କଲେ? ହତ୍ୟା କରିବା ପାଇଁ ଯଦି ଅଗ୍ରସର ହେଲେ, ଦାରୁକା କହିଲା ଯେ ତୁମେ ମୋର ସ୍ୱାଧୀନତା ଭିତରେ ହସ୍ତକ୍ଷେପ କର ନାହିଁ, କାରଣ ମୁଁ ସତୀ ମାତା ମୋତେ ଆଶୀର୍ବାଦ ଦେଇଛନ୍ତି। ଯେହେତୁ ସେ ମୋତେ ଆଶୀର୍ବାଦ ଦେଇଛନ୍ତି, ତୁମେ ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହଁ। ନା, ଶିବଜୀ କହିଲେ, ତୁମକୁ ଆଶୀର୍ବାଦ ଦିଆଯାଇନି, ତୁମକୁ ଯେଉଁ ବରଦାନ ଦିଆଯାଇଥିଲା ତାର ଦୁରୁପଯୋଗ ତୁମେ କଲ। ତୁମକୁ ଦିଆଯାଇଥିଲା ଜନକଲ୍ୟାଣ କରିବା ପାଇଁ, ଜଙ୍ଗଲ ତୁମକୁ ଦିଆଯାଇଥିଲା, କିନ୍ତୁ ତୁମେ କ'ଣ କଲ? ଅସୁର କୂଳକୁ ରକ୍ଷା କଲ। ତୁମ ଭିତରେ କପଟତା ଥିଲା। ତୁମ ଭିତରେ ଯେଉଁ କପଟତା ଥିଲା, ବର୍ତ୍ତମାନ ସେଥିପାଇଁ ତୁମକୁ ମୁଁ ହତ୍ୟା କରିବି। ଏହିପରି ଭାବରେ ସମସ୍ତ ଭକ୍ତମାନଙ୍କୁ ସେଠୁ ସେ ଉଦ୍ଧାର କଲେ ଶିବଜୀ। ତାକୁ ସ୍ୱୟଂ ଦର୍ଶନ ଦେଲେ। ପାର୍ବତୀ ଆସିଲେ, ଶିବ ଆସିଲେ, ସମସ୍ତଙ୍କୁ ଦର୍ଶନ ଦେଲେ, ସମସ୍ତଙ୍କୁ ଉଦ୍ଧାର କଲେ ଏବଂ ନିଜର ଭୁଲ ବୁଝିପାରିଲା ଦାରୁକା। ଦାରୁକା ନିଜର ଭୁଲ ବୁଝିଲା ଏବଂ କ'ଣ ହେଲା? ସିଏ ମଧ୍ୟ ଉଦ୍ଧାର ହେଲା। ଏହିପରି ଭାବରେ ଏହି ସ୍ଥାନରେ ଭଗବାନ ଶିବ ସମସ୍ତଙ୍କୁ ଦର୍ଶନ ଦେଲେ ଏବଂ ସେ କହିଲେ, ମୁଁ ଏହି ସ୍ଥାନରେ ନାଗେଶ୍ୱର ରୂପରେ ବିରାଜମାନ କରିବି। ତ ନାଗେଶ୍ୱର ରୂପରେ ଏଠି ବିରାଜମାନ କରିବି।
ଯେଉଁ ଭକ୍ତମାନଙ୍କ ପାଖକୁ ଆସିବେ, ଦର୍ଶନ କରିବେ, ତାଙ୍କର ଘରର, ତାଙ୍କର ପରିବାରର, ତାଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ, ସମସ୍ତ ପ୍ରକାର ଭୟ ଦୂର ହେଇଯିବ। ମୁଁ ତାକୁ ସମସ୍ତ ପ୍ରକାର ଭୟରୁ ରକ୍ଷା କରିବି। ତେଣୁ ଇଏ ହେଉଛି ନାଗେଶ୍ୱର ମହାଦେବଙ୍କର ମାହାତ୍ମ୍ୟ। ଆମେ ସମସ୍ତେ ଆସିଲେ, ଦର୍ଶନ କଲେ ନାଗେଶ୍ୱର ମହାଦେବଙ୍କୁ। ତେଣୁ ସୁନ୍ଦର ମନ୍ଦିର, ସାମ୍ନାରେ ଆମେ ଦେଖିପାରିବା ସୁନ୍ଦର ଭଗବାନ ଶିବଙ୍କର ତପସ୍ୟା କରିବାର ଗୋଟେ ବିଗ୍ରହ ଅଛନ୍ତି ଏଠି। ତେଣୁ ଇଏ ସ୍ଥାନକୁ ଆସିଲେ କ'ଣ ହୁଏ ନା, ନିଜର ଶୋକ, ଭୟ ସବୁ କିଛି ଦୂର ହେଇଯାଏ। ତେଣୁ ଆପଣମାନେ ଭାଗ୍ୟବାନ, ଏତେ ଦୂରଠାରୁ ଆସିଛନ୍ତି, ଦର୍ଶନ କଲେ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ କି। ହରେ କୃଷ୍ଣ। ତ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏଭଳି ଅନେକ ଅନେକ ଭିଡ଼ିଓ ପାଇବା ପାଇଁ ଏବଂ ଆଗକୁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହରେ କୃଷ୍ଣ।